ପାଟଣା_ଅବକାରୀ_ଥାନାର_ଚଢ଼ାଉ, ମହୁଲି ମଦ ଓ ଗଞ୍ଜେଇ ସମେତ ୨ ଗିରଫ। ଆଜି କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ନାରାୟଣ ମେହେରଙ୍କ ନିର୍ଦ୍ଦେଶରେ ପାଟଣା ବ୍ଲକ ଅନ୍ତର୍ଗତ କପୁଣ୍ଡି ଗ୍ରାମରେ ଚଢ଼ାଉ କରି 1.700 ଗ୍ରାମ ଗଞ୍ଜେଇ ଜବତ କରିବା ସହ ରକ୍ଷାକର ସାହୁକୁ ଗିରଫ କରାଯାଇଛି। ସେହିଭଳି ପାଟଣା ବ୍ଲକ ଅନ୍ତର୍ଗତ ଟଭାସରୁଆ ଗ୍ରାମର ବିଜୁ ମୁଣ୍ଡାଙ୍କୁ 10 ଲିଟର ମହୁଲି ମଦ ସମେତ ଗିରଫ କରାଯାଇଛି। ଦୁଇ ଆସାମୀକୁ ଅପରାହ୍ନରେ କୋର୍ଟ ଚାଲାଣ କରାଯାଇଛି। ଚଢ଼ାଉରେ ଇନ୍ସପେକ୍ଟର ବେଣୁଧର ସାମଲ, ପାଟଣା ଅବକାରୀ ଥାନା ଓଆଇସି ଶରତଚନ୍ଦ୍ର ବାରିଙ୍କ ସମେତ କନେଷ୍ଟବଳ ଅଖିଳ ସର୍ଦ୍ଦାର, ତପନ କୁମାର, ସମୀର ମିଶ୍ର ଏବଂ ଆଲୋକ କୁମାର ସାହୁ ପ୍ରମୁଖ ସାମିଲ ଥିଲେ। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।